ହାଇ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ହେଉଛି ଆପଣମାନଙ୍କର ତେମେ ବ୍ଲଗିଂର ଲିଡର। ଆଉ ଆସନ୍ତୁ, ଆଜିର ନୂଆ ବ୍ଲଗ୍ରେ କ'ଣ କ'ଣ ହେବ ଦେଖିବା। ଆଉ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି କି ସରସ୍ଵତୀ ପୂଜା, ଆଜି ସରସ୍ଵତୀ ପୂଜା ଆମର ଚାଲିଛି, ତମର ବି ଥିବ ସେପଟେ। ଏବେ ବା ଗାଧେଇ ସାରିଲିଣି ସକାଳ ଠାରୁ, ଯିବା ଏଇନା ମନ୍ଦିର, ଗାଧେଇ ପାଧେଇ ବାହାରେ। ଜିତନ ଫୋନ୍ କଲାଣି, ଦେଖିବା। ଆଉ ଆଗରୁ ଲାଗି ରହିଥାନ୍ତୁ। ଆଉ ଗୋଟେ କଥା କହିଦେଉ, ଯଦି ବ୍ଲଗ୍ଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଗାଇସ୍, ଆମେ ଯାଉଛୁ ଏବେ ମନ୍ଦିର। ଜାଣିଲେ ଆପଣମାନେ, ଆମକୁ ଦେଖି କେମିତି ଲାଗୁଛି? ଆଜି ଆଉ କଦଳୀ ଚୋରି ହେବନି, ଜାଣିଲ। ଜିତନ ଭାଇ, କ'ଣ କହୁନା ତମେ?
ଆଉ କ'ଣ କହିବି?
ଜିତନ ଭାଇ ଫେମସ୍ ୟୁଟ୍ୟୁବର।
ଆଜି ଚୋରା ଚୋରି କରିବେ।
ଜାଣିଲ। ଛାଡ଼, ଆମେ ଯିବା ମନ୍ଦିର ଏବେ। ବାଟରେ ଚାଲି ଚାଲି ଯାଉଛୁ। ଘର ଦ୍ୱାର, ଗଛ ବୃଛ କେତେ ଆଗରେ ଆଗରେ ଆସୁଛି, ପଛରେ ପଛରେ ବି ଯାଉଛି। ଗାଡ଼ି ମାନେ ସବୁ ବେଗରେ ଆସୁଛନ୍ତି, ଜାଣିଲେ। ଆମେ ସେ ଲାଗିକି ରୁହନ୍ତୁ, ଗାଁରେ ଏମିତିଆ ଜିନିଷ ଦେଖିବେ ସବୁ।
ମନ୍ଦିର ପୂଜା ହେଇସାରିଲାଣି? ସରସ୍ଵତୀ ପୂଜା ହେଇସାରିଲାଣି? ହେଇନି? ଇଏ ହଉଛି ଆମ ହିରୋ, ଏକମାତ୍ର ହିରୋ।
ମୁଁ ପୁରା ହାଙ୍ଗା ହିରୋ।
ରହ।
ଆଉ କଣ କୁହନ୍ତୁ ହାପି ବାବୁ?
ପନା କୁଆ ଯାଉଛୁ ଏ? ଏଇ।
ଆମେ ଆଉ କଣ କହିପାରିବୁ, ଏତିକି କହି।
ରିଲ୍ ବନାଅ।
ବ୍ଲଗ ହବ।
ବ୍ଲଗ ବ୍ଲଗିଂ କରୁଛୁ ସେ? ବ୍ଲଗ।
ସାଇଡ୍ ହୋ, ସାଇଡ୍।
ଗାଇସ୍, ଆମେ ଏବେ ଦେଇକି ଗଲୁ, ପୁଷ୍ପାଞ୍ଜଳି ଦିଆ ସରିଲାଣି। ଦେଇସାରି କେତେବେଳେ ଠିଆ ହେଇଥିଲୁ, ଖାଲି ବ୍ଲଗ୍ଟା କରିକି ନାଚ ଲାଗୁଛି ଅଲଗା ପ୍ରକାର, ଜାଣିଲ। ଆଉ ଆମ ମନ୍ଦିରର ବି ଭିଡ଼ିଓ ଅଛି, ଦେଖିବେ। ଆଉ ଯଦି ବାହାଘର ଫାହାଘର ଯାହା ଯାହା କରିବାର ଅଛି, ହଁ, ସେଠି ନମ୍ବର ଦେଇଦେବି, ସେଇ ନମ୍ବରରେ ଆପଣମାନେ ସବୁ ଯୋଗାଯୋଗ କରିବେ ଆଉ ବୁଝିଲେ।
କିମ୍ବା ରୁଦ୍ରାଭିଷେକ କରିବାର ଅଛି।
ଏ ମୋ ବଟ ବାବୁଙ୍କ ସାଙ୍ଗ ଯାଉଛି, ଯୋଉ ଭାଇ ଯାଉଛି ସାଙ୍ଗ ଜିତନ। ହଁ, ମୁଁ କହିବା ଆଉ ଗୋଟେ କଥା ଭୁଲିଗଲି କି ଆମ ସାଙ୍ଗ ବଟ ବାବୁଙ୍କର ଆଜି ଷୋଳ ପୂଜା ଆଉ ତାଙ୍କ ଘର ପ୍ରତିଷ୍ଠା, ସେ ନିମନ୍ତ୍ରଣ ଦେଇଛନ୍ତି। ମାନେ ଆଜି ଆମର ହେଉଛି ଗୋଟେ ନିମନ୍ତ୍ରଣ ଭୋଜି, ତା ଭିଡ଼ିଓ ବି ପକା ହବ ସବୁ ସାଙ୍ଗରେ।
ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ।
ହଁ, ଯୋଡ଼ି ରୁହନ୍ତୁ। ଏଇଠି ପବନ ବାବୁ ତାଙ୍କର ବିଜନେସ୍ କଥାବାର୍ତ୍ତା କରୁଛନ୍ତି, ଜାଣିଲେ। ଆଉ ଲାଗି ରୁହନ୍ତୁ, ଆମେ ଖରାରେ ନା କେତେ ବାଟ ଯାଉ, ତାପରେ ଦେଖିବା କଥାବାର୍ତ୍ତା। ସାଙ୍ଗମାନେ, ବଟା ବାବୁଙ୍କର ଆଜି ହାପି ବାର୍ଥଡେ। କୋଉ କୋଉ ବଟା ବାବୁ ଆଜି ଠିଆ ହେଇଯାଇଛନ୍ତି ଦିଦନ। ଚାଲ, ବଟା ବାବୁ ଆଜି ଦେବେ ଆଉ। ହଁ, ବଟା ବାବୁ ଆଜି ପୁରା ଚିକନ ଚାକଣ ହେଇଯାଇଛନ୍ତି ବାବା। ବଟା ବାବୁ, ମୁଁ ଏବେ ଯିବି ତମ ଘରକୁ।
ଇଏ ଆମ ହଉଛନ୍ତି ବଟା ବାବୁ। ଇଏ ଅନା, ଇଆଡୁ ଅନା, ଅନା ଇଆଡୁ ଅନା। ଏ ବଟା ବାବୁ ହିଟ୍ ଖାଇ ଯାଇଛନ୍ତି।
ବଟା ବାବୁ ଫଟୋ।
ନା, ଦେଖନ୍ତୁ, ଆଙ୍କର ଆଜି ଜନ୍ମଦିନ।
କୁନୁ ଠିଆ ହଉନ ଠିଆ ହୁଅ ସବୁ। ଆଜି କାହ୍ନୁ ବାବୁଙ୍କର ଜନ୍ମଦିନ।
ତୁ ଆମର କଣ ତୋ ଫୋନ ନମ୍ବର ଦେ, ଆଜି ଭୋଜି ଖାଇବାକୁ ଆସିବି ସବୁ।
ଫୋନ ନମ୍ବର ହଉଛି ମୋର ମନେ ନାହିଁ।
ମନେ ନାହିଁ? ହାଁ, ତ ସକାଳୁ ଏମିତି ଚିକଣ କାହିଁକି?
କିନ୍ତୁ ଫୋନ ନମ୍ବର ମନେ ନାହିଁ, କିନ୍ତୁ
ମୁଁ ଯାଇଥିଲି।
କିନ୍ତୁ ଫୋନ ନମ୍ବର ମନେ ନାହିଁ, କିନ୍ତୁ ଆଇଡି ପାସୱାର୍ଡ, ଆଇଡି ଲେବଲ କେତେ କେତେ ଡାଇମଣ୍ଡ ସବୁ ମନେ ଅଛି।
ଇଏ ଫ୍ରି ଫାୟାର ପାଗଳ। ହେ, ରହ, ଚାବି ବନ୍ଦ କର।
ଜନ୍ମଦିନଟା।
ତ ଜନ୍ମଦିନଟା କଣଟା ଗୋଟେ କହ।
ହାପି ଚ୍ୟାନେଲ କୁ ସବସ୍କ୍ରାଇବ କର,
ଲାଇକ୍ କର, ସେୟାର କର, କମେଣ୍ଟ କର।
ଗାଇସ୍, ମୁଁ ଏବେ ଆସି ଘରେ ପହଞ୍ଚିଲି, ଜାଣିଲ। ଆଉ ଏବେ ଘରେ କ'ଣ ହେଉଛି, ଖାଇବା ପିଇବା କରିକି ପୁଣି ଜେଜେକୁ ନେଇକି ଯିବାର ଅଛି ବଜାରକୁ। ବଜାରରୁ ଆସିଲେ ପୁଣି ବଟ ଘରକୁ ଯିବା। ଆଉ ଲାଗିକି ରହିଥାନ୍ତୁ ଭିଡ଼ିଓରେ। ଆଉ ଥରେ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ, ଯାହା ଫଳରେ ମୋତେ ଭିଡ଼ିଓ କରିବା ବହୁତ ଭଲ ଲାଗିବ। ଆଉ ହଉ ଗାଇସ୍, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଗାଇସ୍, ଆଜି ଆମ ଘରେ ହେଇଛି ଚକୁଳି, ହେଲା ଚକୁଳି ତା ସାଙ୍ଗରେ ବାଇଗଣ, କ'ଣ ତ ଏ ଦଳା ହବ ବାଇଗଣଟା। ଆସନ୍ତୁ ଆମ ଘରେ ଖାଇବେ ଚକୁଳି ଆଜି। ଗାଇସ୍, ଏବେ ଟିକେ ଦଳି ଦେବା ବାଇଗଣକୁ। ଲଙ୍କା ପୁରା ଇଏ ହେଇଗଲାଣି, କ'ଣ ହେଇଗଲାଣି କୁହନି, ଶୁଖିଗଲାଣି ପୁରା। କେତେବେଳୁ ହେଇକି ରହିଲାଣି ନା। ଆମେ ଯାଇକି ପୁଣି ପୁଷ୍ପାଞ୍ଜଳି ଦେଇକି ଆସିଲା ବେଳୁ 11ଟା। ଆଉ ଲଙ୍କା ରସୁଣ ତ କିଛି ଖାଇ ହେବନି। ରସୁଣ ଲଙ୍କା ତ ଖାଇହେବନି, ରସୁଣ ଖାଇହେବନି। ଗାଇସ୍, ଖାଇବା ଏବେ ଆରମ୍ଭ କରିବା। ଧଳି ପୁଅ ଦଉନୁ ଖାଇବୁ। ଏଠି ବସି କୁହନି କାଳି। ଆଗରେ ବସିଛନ୍ତି ବେତାଳ। ଆପଣ ତ ଖାଇନଥିବେ ଚକୁଳି, ସେ ମୋ ବୋଉ ହାତର। ଗାଇସ୍, ଏବେ ଯିବା ଦୋକାନ, ମାନେ ଜେଜେକୁ ନେଇକି ଯିବି ଏକାଥରେ ବଜାରକୁ, ହାଟ। ଆମର ତ ପର୍ଟିକୁଲାର ରବିବାର ଗୋଟେ ହାଟ ହେବ, ଏଇ ଡେଟ୍ଟା ପୁରା। ହଁ, ଯିବା ହାଟରେ ଦେଖିବା। ଗାଇସ୍, ମୁଁ ଆସିଗଲି ଏବେ ହାଟରୁ। ଖରା ପ୍ରବଳ ହେଲାଣି, ମାନେ ଜାନୁଆରୀ ମାସରେ ଏତେ ଜୋର ଖରା ହେଲାନି, ଆଗକୁ ଅଛି ଯାହା ଖରା, ମଣିଷ ଯାହା ବଞ୍ଚିବ ଆଉ ଜାଣିଲ। ଆମେ ଗାଁ ଫାଁ ଛାଡ଼ିକି ତ ଦୁବାଇ ପଳେଇବୁ। ଆଉ ଆମେ ଗାଁ ଯେଉଁ ହାଟକୁ ଯାଇଥିଲୁ, ହାଟରେ ଆଜି ବହୁତ ପରିବା ଶସ୍ତା ଯେ, କିନ୍ତୁ ଆମେ ଗଲୁନି, ଆମେ ସଉଦା ନେଇ ପଳେଇ ଆସିଲୁ ଏପଟେ। ଆଉ ଖାଲି ବାଇଗଣ ଆଉ ଟମାଟର ନେଇ ପଳେଇ ଆସିଲୁ, ଜାଣିଲେ। ଆଉ ଏଠି ଆମର ରତିଆ ଜତିଆଙ୍କ ସୁପୁତ୍ରୀ କ'ଣ କହୁଛ? ଗାଇସ୍, ମାର ଏବେ ସରସ୍ଵତୀ ପୂଜା ଆରମ୍ଭ ହେଲା 12:30ରେ। ସମସ୍ତେ ଶୁଭେଚ୍ଛା ଦଉଛୁ। ହଁ, କହ ବା ଠିକ ସେ। ହଁ, I love you କହିଦେ ଟିକେ। ଗାଇସ୍, ବାଜିଗଲାଣି 1:15। ଏବେ ଯିବା ବାହାରି ଜିତନକୁ ଧରି ବଟ ଘରକୁ। ଆଉ ଗାଇସ୍, କୁନୁ ବି ଆସିଗଲାଣି ଖାଇବାକୁ। ଷେଣ୍ଢ ବାବୁ ବି ବାହାରିକି ଆସିଗଲେ। ପବନ ବାବୁ ଆଗେ ଠିଆ ହେଇଛନ୍ତି। ଅମିତା ଫମିତା ସବୁ ଆଜି ବଟ ବାବୁର ସବୁ ଖାଇବାକୁ ଯିବେ। ହେଇ ହେଇ। Hello guys.
ଆମେ ଆଜି ଖାଇବାକୁ ଯାଉଛୁ ଏବେ।
ଆମେ ଏଇନା ସବୁ ବାହାରିଲୁ। ସେ ପିଲା ସବୁ ହେଇ ଆସୁଛନ୍ତି ପଛରୁ। ଆଉ ଫୋନ୍ ଏଇ ସବୁ ଚାଲିଲେ। ଆଜି ବଟା ବାବୁ ଘରେ ଖାଇ ପିଇକି ସବୁ ଧୂଆଁ କରିଦେବେ। କଣ ନା କହିଲୁ?
କଣ କହିବି?
କଣଟା କହ ଓଟା।
ଆମେ ଏବେ ଯାଉଛୁ ଖାଇବା ପାଇଁ। ଏଇ ଯେତେ ପୁଅ ଦେଖନ୍ତୁ, ଏବେ ଆଇଛନ୍ତି।
ଚାଲ ଆଉ ଦେଖିବା କଣ ଆଗରେ ହଉଛି। ଆଉ ତ ଘରେ କଣ କରୁଛୁ କଣ ଆଜି ଖାଇବାକୁ? ଓ ମାଇକେଲ, ଗୁଡୁ, ହରି ଭାଇ, ହରି ଭାଇ, ବିନୋଦ ବାବୁ ହେଇ।
ଆମ ହ୍ୟାଣ୍ଡସମ୍ ଟୋକା।
ହ୍ୟାଣ୍ଡସମ୍ ଟୋକା। ଏଇଠି ଖାଇବା ପିଇବା ଚାଲିଛି। ଏଇ ଖାଇବା ପିଇବା ଏଠି ଏମିତି ଚାଲିଛି। MP40 ଜଡ। ଆଉ କେତେ ଖୁସି କୁହନି ଆଜି ଜନ୍ମ ହେଇକି? ସତରେ ପଟା ଆଜି ପୁରା ଖୁସି, ତାଙ୍କ ଜନ୍ମଦିନ ଆଜି ଜନ୍ମ ହେଇଥିଲା। ଗାଇସ୍, ଆମେ ଏବେ ଖାଇକି ଆସି ସାରିଲୁଣି, ଜାଣିଲ। ଆଉ ସେଠି ଟାଇମ୍ ମିଳିଲାନି ମାନେ ଫଟୋ ଭିଡ଼ିଓ କରିବାକୁ। ଏ ଯାଉଛୁ ଏବେ। ଆଉ ପବନ ବାବୁ।
ହଁ।
କହୁନ।
କଣ କରିବା, ଆମେ ଖାଇ ପେଟ ଫୁଲ ହେଇଗଲା। କୁନୁ କ୍ଷୀରିଟା ପିଇ ପାଇଲାନି, ତା ପାଣିଆ ହେଇଯାଇ ବୋହି ଯାଉଛି ତଳୁ।
କି କୁନୁ ବାବୁଙ୍କର?
ହଁ।
କୁନୁ ବାବୁ ପାଣି ହେଇଗଲା?
ହଁ।
ତାଙ୍କର ବୋତଲ ଫୋତଲ ଟିକେ।
ଗିଲାସ ଦେବା ପାଇଁ।
ଆଉ ସିଆଡୁ କଣ ବଣ ଫଣ ଭିତରକୁ ଗଳି ଯାଉଛ?
ହାପି ବାବୁ, ଆପଣ ତ ଖାଇଲେ ଏମିତି ହାତ ଚାଲିଲା, ଆଉ ମୋବାଇଲ କେତେବେଳେ ବାହାରିବ?
ମୁଁ ସେୟା କହୁଛି, ମୋବାଇଲ ବାହାରି ପାରିଲାନି।
ଖାଲି ଦି ହାତରେ ଚଲେଇଲ।
ଏଠି ଟିକେ ଅଟକି ଗଲେ ପିଲା ସବୁ, ଜାଣିଲେ।
ହାତ ଦଉଛନ୍ତି ଆମ ସୋପାନ ବାବୁ।
ପେଣ୍ଟରେ ଗଳି ପଡିଥିଲା।
ଆମର ଏଠି ଟିକେ ଅଟକି ଗଲେ। ତ ଚାଲ, ଆମେ ଏବେ ଯିବା ଆଉ ଦୋକାନ କତିକି ଯାଇ କଣ ହଉଛି କହିବା। ଆଉ ବାଟରେ ଗଲା ବେଳକୁ ଗୋଟେ କ୍ଲବ ଦେଖାଗଲା, ମହାବୀର କ୍ଲବ। ଏଠି ସରସ୍ଵତୀ ପୂଜା ହଉଛି। ଏଇଟା ଆମ ପିଲା ସବୁ ଆସିଛନ୍ତି ଦେଖିବା ନେଇକି। ମୁଁ ଆସିକି ଘରେ ପହଞ୍ଚି ଗଲିଣି। ଚାଲ, ଘରେ ପହଞ୍ଚି।
ଛତୁ ଖାଉଥିଲା, ପଳେଇଗଲା ଛତୁ।
ଏସବୁ ଖାଇସାରିଲିଣି। ମୁଁ ଖାଇବା ଭିଡ଼ିଓଟା କରିପାରିଲିନି ରେ ବୋଉ, ଟାଇମ୍ ହେଲାନି।
କାହାକୁ କହୁଥିଲି? ଝିଅ ପିଲା ଯାଇଥିଲେ।
ଏଇ ଯୋଉ ଅଭଦ୍ର କଥା ଭଲ ଲାଗେନା।
ଆଉ କଣ?
ଛାଡ଼। ଆଉ ତ ଲାଗିକି ରୁହ। ଆଗକୁ ମୁଁ ପୁଣି ଯିବାର ଅଛି 4ଟା ଖଣ୍ଡେ ବେଳେ। ଦେଖିବା ଆମ ଗାଁ ପରିବେଶ ଟିକେ, ବଣ ବୁଦା ଫୁଦାକୁ ଯିବୁ ଆଜି ଟିକେ। ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଆମ ବିଲ ଭିତରେ, ବୁଝିଲେ। ଏମିତି କିଛି ପରିବେଶ। ମୋ ପଛରେ ଆସୁଛନ୍ତି କିଏ କୁହନି? ଜିତନ ଭାଇ। ଭାଇ, ଆମେ ଏବେ ଯିବା। ପିଲା ଖେଳୁଛନ୍ତି ବଲ୍ ବ୍ୟାଟ୍, ଆମେ ଦେଖିବାକୁ ନା କଣ? ଜିତନ ଭାଇ ହେଉଛନ୍ତି ଅଲରାଉଣ୍ଡର, ସେ ଖାଲି ବଲ୍ରେ ବ୍ୟାଟ୍କୁ ବାଡ଼ାନ୍ତି, ଜାଣିଲେ। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଖେଳୁଛନ୍ତି ପିଲା। ଆଉ ଭାଇ, ଏଠି କ'ଣ ଖେଳ ହଉଛି? କିତି କିତି। ଭାଇ, ତ ଆପଣ ବି ଖେଳୁଛନ୍ତି କିତି କିତି?
କ୍ରିକେଟ।
କ୍ରିକେଟ। ଇଏ ଆମର ଅଛନ୍ତି ଏଠି MS Dhoni, ତାଙ୍କ ସାଙ୍ଗେ ବିରାଟ କୋହଲି। ବାବା ବାବା, ବଣ ୱାର୍ଡରେ ଗୋଧି।
କିଛି ହବ।
ଭାଇ, ଟିକେ ଅମଳି ପକେଇ ଦିଅ। ଭାଇ, ଭାଇ, ଅମଳି ପକେଇ ଦିଅ। ଭାଇ, ତମକୁ କଣ କହୁନା ଟିକେ।
ବ୍ୟାଟିଂ କିଏ କରୁଛନ୍ତି ଦେଖ।
ବ୍ୟାଟିଂ କରିବାକୁ ଗଲେ ଆମ ଷେଣ୍ଢ ବାବୁ, ବାଜ ଆଣ୍ଡ ଯୋଉ ବାଜ ଆଣ୍ଡ ପେଚଙ୍କ ସନ୍ତାନ। ଓ, କୁଆଡେ ଗଲା? ଓ ଭାଇ, କଣ ହେଇଗଲା ଏଇଠି? ହିରୋ ସେକରେ କଣ ହେଇଗଲା ଏଇଠି? କଣ ହେଇଗଲା? ଭାଇ ଟିକେ ପଡିଗଲେ ଅମଳି ଖାଇକି।
ଓ ଓ, ଷଷ୍ଠ ବଲକୁ ଏଇ ପ୍ରୟାସ ଚାଲିଲା। ଓ ଭାଇ ଆସି ପହଞ୍ଚି ଗଲେଣି ପୁଣି।
Ball ball ball.
ଆପଣ କଣ କହୁନାହାନ୍ତି? କହୁନାହାନ୍ତି କଣ ଟିକେ? ଏ ପୁଣି ବାହାରିଲା ବଲ୍। ଓ ଓ ଓହୋ, କ୍ରିକେଟର ଆସିଲେଣି। ଇଏ ବୁଧ କିଏ?
ଇଏ ହଉଛି ରୋହିତ ଶର୍ମା।
ରୋହିତ ଶର୍ମା। ରୋହିତ ଶର୍ମା ସେଠି ଜାଡେଜା, ଜାଡେଜା ଏଇ ଆସୁଛନ୍ତି। ଓ ଓ, ଆସ ଆସ ଆସ।
କ୍ୟାମେରା ବୁଲା ହେଇଯାଇଛି।
ନା, ବୁଲାଇନି, ପୁଣି ହେଇଗଲା। ପୁଣି ବଲ୍ ସହ ସଂଯୋଗ ହେଇକି ପୁଣି ବିରାଟ କାୟା ଛକା। ବଲ୍ କୁଆଡେ କଣ ଯାଉଛି ଆମେ ଜାଣିପାରୁନୁ।
ଛକା ବାଡେଇବୁ।
ତମେ କୋଉଠି ଛକା ବାଡେଇକି ପକଉଛ ବଲ୍ ସବୁ?
ବଲ୍ ସବୁ ପକଉଛୁ ହୁରାରେ କଣ?
ଆଉ ସିଏ ଭାଲୁ ବାହାରିଲା। ହଁ, ତମେ ବଲ୍ କୋଉଠି ଯାଇ ମାରି ପକଉଛ? ହଁ।
ଢୁଣ୍ଡୁଲୁ।
ଢୁଣ୍ଡୁଲୁ, ଆବୁଲ କାବୁଲ, ଆବୁଲ କାବୁଲ ଭାଇ, ଆବୁଲ କାବୁଲ। ଏଠି ଆମର ଭାଇ ଖାଲି ଛକା ମାରି ଅମଳି ଖାଇ ଉଡେଇ ଦଉଛନ୍ତି। ଭାଇ ପୁରା ଚିନ୍ତାରେ, ତାଙ୍କର ମାଣ୍ଡୁ ଛାଡିକି ପଳେଇ ଯାଇଛି। ଗାଇସ୍, ବଲ୍ ହଜିଗଲା ପୁଣି ଆମର ମାରିକି, ଆମର ରୋହିତ ଶର୍ମା ମାରି ବଲ୍ ହଜେଇ ଦେଲେ। ଆମେ ଏବେ ଚାଲିଛୁ ବଲ୍ ଖୋଜିବାକୁ। ଜାଣିଲ, ଏଇଠି ସବୁ ଯାଉଛନ୍ତି ଜଟିଆ ନା ଷେଣ୍ଢ, ମାନେ ଦି ମୈତ୍ର। ଆଉ ଆମେ ଏଇନା ଯିବା, ବଲ୍ଟା ସନ୍ଧାନ କରିବା। ଆମ ସାଙ୍ଗେ ଲାଗିକି ରହିଥାନ୍ତୁ। ଆମର ଏବେ ବଲ୍ ଖୋଜା ହଉଛି। ଗେଲଦା ସେଇଠି ଠିଆ ହେଇଛନ୍ତି। ଏଠି ଜଟିଆ ନା, ଏଠି ଇଏ କିଏ? ଓ ହେଇ, ହଁ, ହେଇ ରୋହିତ ଶର୍ମା ହେଇ ଆସିଛନ୍ତି ବଲ୍ ମାରି ହଜେଇବାକୁ। ବଲ୍ ହେଇ ଖୋଜା ସରିଗଲା। ଆମେ ଏଇନା ଯିବୁ କ୍ରିକେଟ ଜୋନ୍କୁ। ଏତେ ଭଲ ହଉଛି ବୋଲି ଅମିୟଦା ପୁରା ଦେଖିବା ନେଇକି ଆସିଛନ୍ତି। ତାଙ୍କ ଗୋଡ଼ ଏବେ ଫ୍ରାକ୍ଚର ହେଇଯାଇଛି ଟିକେ। ଖେଳ ପୁରା ମସ୍ତ ହଉଛି ଅମିୟଦା।
ଦେଖନ୍ତୁ ବନ୍ଧୁଗଣ, ସନ୍ତୋଷ ରାଉଳ।
ସକାଳ ଠାରୁ
ସାରଥିର ଦ୍ୱିତୀୟ ବଡ଼ବାପା ପୁଅ ଭାଇ।
କୁନୁ, ହଁ, ଓ।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ପୁଅ ବ୍ୟାଟିଂ କରୁଛନ୍ତି। ବଲ୍ଲଭ ପ୍ରଧାନ, ତାଙ୍କ ବାପା ନାଁ ବଲ୍ଲଭ ପ୍ରଧାନ, ତାଙ୍କ ପୁଅ ବ୍ୟାଟିଂ କରୁଛନ୍ତି। ଏବେ ସମ୍ମୁଖରେ ଅଛନ୍ତି ବିଶୁ, ବୋଲିଂ ସମ୍ମୁଖରେ ଭୋପାଳରେ ଗାଣ୍ଡି ବାଡୁଆ। ଦେଖନ୍ତୁ, ଏ ତୋଫାନ ନାଥ ହେଲା ମା ଥାନପତି କ୍ରିକେଟ ଅଧିନାୟକ। ଯେହେତୁ ଅଧିନାୟକ ଅଛନ୍ତି, ଏବେ ପିଚ୍ ମଧ୍ୟ ଓହ୍ଲେଇଛନ୍ତି। ଏବେ ମା ହୁରାରୁ ଝାଡା ବସିକି ଆସିଲା, ଏବେ ପାଣି କରିକି। ଯେହେତୁ ଅଧିନାୟକ ଅଛନ୍ତି, ତାଙ୍କ ମୁଣ୍ଡରେ ଟିକେ ଟିକେ ଚୁଟି ଉପୁଡ଼ି ଗଲାଣି। ଖେଳି ଖେଳି ମୁଣ୍ଡ ଚୁଟି ଉପାଡ଼ି ସାରିଲେଣି।
ଦେଖନ୍ତୁ ଗାଇସ୍, କଣ ହଉଛି ଏଇଠି। ଆସ୍କା ମାରିକି କେମିତି ହଉଛନ୍ତି ଭାଇ ସେଠି। ସିଧା ଧାନ ସେପଟେ ନେବାରେ ବ୍ୟସ୍ତ, ଇଏ ତ ଖେଞ୍ଚିବାରେ ବ୍ୟସ୍ତ। କଣ କହିବ କୁହ? ମାନେ ଏତେ ଜୋର ମାଲ ପିଇକି ନିଶା। ନା କଣ ଭାଇ, କଣ କହୁନା ତମେ?
ଆପଣ ମାନେ ଖୁସି, ଆପଣ ତ କହୁଛନ୍ତି, ମୁଁ ଶୁଣୁଛି ଆଉ।
ଧଳା ଚଳୁ କି ଡାକୁଛି ଦେଇ।
ଭାଇ ସକାଳଠାରୁ ଆସ୍କା ପିଇକି ପୁରା ପାଗଳ। ଏଇନା ଯେଙ୍କା ଧାନ ଖେଞ୍ଚୁଥିଲେ।
ଦେଖନ୍ତୁ ବ୍ୟକ୍ତିଙ୍କୁ।
ଭାଇ, ଆପଣ କେତେଟା ଆସ୍କା ମାରିପାରିବେ ଦିନକୁ?
ଦାନ୍ତ।
ଦାନ୍ତ ନା ସେ ମୁଗୁନି ପଥର। ଇଏ ଯୋଉ ରେଟରେ ବଲ୍ ପକାଅ, ସବୁ ଆଗ ବଲ୍ ୱାଇଡ। ତୁ ବାଡେଇବୁ।
ଛକା ଖାଇ।
ଗାଇସ୍, ଆମର ଏଠି ଖେଳ ସରିଗଲାଣି, ଜାଣିଲ ନା? ନା, ମୁଁ ତୁ ଏଇ ମାଇକେଲକୁ ଦେଖ ଆମର। ଆମେ ଏଇନାକେ ଯାଉଛୁ ଘରକୁ, ଅନ୍ଧାର ହେଇଗଲାଣି, ବଣ ଭିତରେ ପୁଣି ରହିବା ଅବାଗିଆ କଥା ନା କଣ ଜିତନ? ହଉ ଚାଲ ଯିବା।
ଦେଖି ଯାଇ ଆସି।
ହୁଁ, ଆମେ ଏଇନାକେ ବ୍ରିଜ ଦେଇକି ଯିବୁ, ଜାଣିଲେ? ଏଇଟା ବ୍ରିଜ, ଆମେ ବ୍ରିଜରୁ ବାହାରିଗଲେ। ଏବେ ରୋଡ।
ଆପଣ ତ କେବେ ଦେଖିନଥିବେ ଏମିତିଆ ବ୍ରିଜ।
ବ୍ରିଜ, ଏମିତିଆ ବ୍ରିଜ।
ଆପଣ କେବେ ଦେଖିନଥିବେ।
ଆମେ ସେଠୁ ଆସିଲୁ, ଏଇ ଆସୁଛନ୍ତି ଆମର
ଟିମ୍ ଇଣ୍ଡିଆର
ଟିମ୍ ଇଣ୍ଡିଆନ କମ୍ପ୍ଲାନ।
କପ୍ତାନ ବେ।
କମ୍ପାନ।
କପ୍ତାନ।
କମ୍ପାନ। ମୁଁ ଏଠି ଗୋଡ଼ ଧୋଉଛି, ବୁଝିଲେ? ଆମେ କାଦୁଅ ଫାଦୁଅ ହେଇଯାଇଥିଲୁ ବିଲ ଭିତରେ ଗେମ୍ ଖେଳିକି, ନା କଣ ଜିତନ ଭାଇ? ତମେ ବି ଧୋଇଦିଅ ଗୋଡ଼। ଆଉ ଚାଲ, ଜିତନକୁ ବି ମାରିଦେବା ଏକାଥରେ। ଗାଇସ୍, ମୁଁ ଆସିକି ଜଷ୍ଟ ଏବେ ଗୋଡ଼ ଫୋଡ଼ ଧୋଇକି ପହଞ୍ଚିଲି ଘରେ। ଘରେ ପହଞ୍ଚିବା ପରେ ମୋ ଭଉଣୀ ମୋତେ କହୁଛି କି ଆଜି ତୁ ଦବୁ ସଞ୍ଜ। ଆଉ ତାହେଲେ କ'ଣ, ଆଜି ଯେହେତୁ ସରସ୍ଵତୀ ପୂଜା, ମୋତେ ପୂଜା କରିବାର ଉପଭୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ନା କ'ଣ ପଦିଆ? ହଉ, କାଳି ବି କହୁଛି ହଁ। ହଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ବି ହବ। ଆଉ ମୋ ସାଙ୍ଗେ ଲାଗିକି ରହିଥାନ୍ତୁ, ସବୁ ଦେଖିବେ ଆଜି। ଗାଇସ୍, ମୁଁ ଏବେ ପୂଜା କରିକି ଆସିଲି, ଜାଣିଲେ? ପୂଜା ସରିଗଲା। ଏଠି କାଞ୍ଚନ ନାନୀ ତାଙ୍କର ସିରିଏଲ ଦେଖୁଛନ୍ତି, ଭାଙ୍ଗିଯିବ ନା? ଆଚ୍ଛା କାଞ୍ଚନ ନାନୀ, କ'ଣ କହୁନୁ ଗୋଟେ?
କଣ ଗୋଟା କହିବି?
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
କଣ?
ଲାଇକ୍, ସେୟାର, ସବସ୍କ୍ରାଇବ, ଲାଇକ୍ କରିବ।
କଣ ସେ ଲାଇକ୍ ଫାଇକ୍ ମତେ ଆସେନା।
ହିରୋଇନ୍। ହଉ ଚାଲ, ଆଗକୁ କ'ଣ ହବ ଦେଖିବା। ସରସ୍ଵତୀ ପୂଜା ଆଜି କିଛି କାମ ଧନ୍ଦା ନାହିଁ। ଅଲଗା କ'ଣ ହେଇଥିଲା ଆପଣମାନଙ୍କୁ ଦେଖେଇଥାନ୍ତି ନୂଆ ନୂଆ ରେସିପି। ସରସ୍ଵତୀ ପୂଜାରେ କ'ଣଟା ଆଉ ଦେଖେଇବି? ପିଠା ଫିଠା ହେଇଥିବ ଘରେ, ସେଇଆ ଦେଖେଇଥିଲି ସକାଳେ। ଆଉ ଗାଧୁଆବେଳେ ତ ଖାଇବାକୁ ଗଲି ସିଆଡ଼େ, ସିଆଡ଼େ ଗୋଟେ କ'ଣ ଗଣ୍ଡଗୋଳ ହେଲା, ଆଉ ଭିଡ଼ିଓ କରି ହେଲାନି, ବୁଝୁଛ? ସେ ନେଇକି ଯାଇଥିଲି। ପୁଣି ତାପରେ ଗଲି 4ଟା ବେଳକୁ, ଖେଳ ହେଉଥିଲା ସେଠି, ଆମର ଏଇ ପିଲା ସବୁ ଖେଳୁଥିଲେ। ମୁଁ ଯାଉନଥିଲି କାରଣ ମୋ ସେକେଣ୍ଡ ଇୟର ପରୀକ୍ଷା ଅଛି, ବୁଝୁଛ? ଏଇ କିଛି ଦିନ ହବ, ଆଉ ଅଳ୍ପ ଦିନ ଅଛି, ସେ ନେଇ ଯାଉନଥିଲି। ଆଉ ଆଜି ତ ପଢ଼ାପଢ଼ି ନାହିଁ, ମୁଁ ସେ ନେଇ ଯାଇଥିଲି, ବୁଲାବୁଲି କରିକି ଆଇଲି ସେଠି। ଆଉ ତା ସେଗୁଡ଼ା ବି ଦେଖିଛନ୍ତି ଆପଣ। ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଆଗକୁ। ଆଉ ଗାଇସ୍, ଆପଣମାନେ ସକାଳଠାରୁ ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଥିବ, ମୁଁ ଜାଣିଛି। କହୁଥିବେ ମୋ ଭଣଜା କୁଆଡ଼େ ଗଲା, ମୋ ଭଣଜା ହେଇ ବେତାଳ ମାମୁଁ ଆକ୍ସନ୍, ଓ ମାଇ ଗଡ୍।
ତମର ଆଜି ଏତେ ବଡ ଖୁସିର ଦିନରେ ମତେ କଣ ମିଳିବ ଶୁଣେ?
ଆଉ ଗୋଟେ ବେତାଳ ମାମୁଁ। ଭୂକୁ ଦେଖୁ ଦେଖୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦେବେ, ଜାଣିଲେ ଗାଇସ୍? ଏମିତିଆ ନୂଆ ନୂଆ ଭ୍ଲଗ୍ ନାଗି। ଗାଇସ୍, ଏବେ ରାତ୍ରକାଳୀନ ପ୍ରସ୍ତୁତି ଚାଲିଛି, ଜାଣିଲେ? ସକାଳ ପିଠାଟା ଗୋଟେ ଶୀତ ହେଇଥିଲା, ଭଲ ଲାଗିଲାନି, ବୁଝିଲେ? ଏବେ ମୁଁ କରିବି, ଦେଖିବି କେମିତି ପିଠା, ଗୋଲଗାଲିଆ ପିଠା କରିବି। ବେଶୀ ମୋଟା ନା, ମିଡ଼ିୟମ୍ ସାଇଜ୍। ପୁରା ମୋଟା କରିଦେଉଛି ତ ଖାଇ ହେଉନି, ଜାଣିଲେ? ଏଠି ବାଇଗଣ, ଯେଉଁ ଟମାଟର, ବାଇଗଣ କାଟିଛି, ଟମାଟର ଜରା ହେଉଛି, କାହିଁକିନା ଚକୁଳି ପିଠା ସାଙ୍ଗରେ ଭଜା ଫଜା ତରକାରୀ ଫରକାରୀ ଭଲ ଲାଗେନା, ବୁଝିଲେ? ମୁଁ ତାୱା ବସେଇ ଦେଇଛି, ଦେଖନ୍ତୁ ମୋ ସାଙ୍ଗେ ଚକୁଳି କେମିତି ତିଆରି କରିବ। ଏଇଠି ଆମର ପ୍ରସ୍ତୁତି ଚାଲିଛି। ଟମାଟର, ବାଇଗଣ କଟା ହେଇକି ଥୁଆ ହେଇଛି, ଧୁଆ ହବ। ଗାଇସ୍, ଏଠି ବାଇଗଣ ପଡ଼ିଗଲାଣି। ଏଠି ମୋ ପିଠା ଦେଖନ୍ତୁ, ମୁଁ କେମିତି ପିଠା କରିଛି, ପୁରା କଣା ଜୁତ ପିଠା ନୁହଁ। କାଢ଼ିଦେବା। ଏମିତିଆରେ ମୁଁ କହୁଥିଲି, ତୁ କିନ୍ତୁ ସକାଳେ କରିକି ଦେଇପାରିଲୁନି। ଟମାଟୋ ଫୋପାଡ଼ି ଚାଲ, ଦୁଇଟା ଟମାଟର, ବାଇଗଣ, ବାଇଗଣ ତାଟିକି ଫଟେଇଛି ପୁରା।
ବାଇଗଣ ରଖିଦେ, ପରେ ଖାଇବା।
ବାଇଗଣଟା ଭଲ ଲାଗିବ, ଖାଇବା ଦେଖିବା।
ଭଲ ଲାଗିବ।
ହୁଁ। ଆମର ଏଠି ଦଳା ଦଳି ହେଇ ପାଗ ଗୋଟେ ହେଲାଣି। ଭୁଁ ବି ଏଇ ଖାଉଛି, ଭୁଁ ଇଏ ବେତାଳ ମାମୁଁ ପୁରା ଖାଉଥାଉ।
ବାଇଗଣଟା ପୁରା ତାତିଛି ଅଲଗା ପ୍ରକାର।
ଫ୍ୟାନଟା ବନ୍ଦ କରିଦେ।
ତୁ ବି ଯା, ପୋଷିଲା ପୋଷିଲା। ରେଡି, ଏଥର ଖାଇବା। ଗାଇସ୍, ଆମ ଦଳା ଦଳି ରେଡି, ଏଥର ଖାଇବା ଆରମ୍ଭ କରିବା। ପାଣି ପାଣି। ଦଳା କେମିତି ଖାଇପାରୁଛ ମୋ ସାଇଡ୍। ମୋର ବା ଖାଇଲୁ, ଖାଇଦେଲୁ। ଗାଇସ୍, ମୁଁ ଖାଇକି ଉଠୁ ଉଠୁ ପୁଣି ଭିଡ଼ିଓ ଲମ୍ବିଯିବ ବେଶୀ, ତାହେଲେ ଭିଡ଼ିଓଟି ଏବେ ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଗୋଟେ ଭଲ କିନା କରିବେ, ଯାହାଫଳରେ ମୋତେ ଭିଡ଼ିଓ କରିବାକୁ ଡେଲି ଭଲ ଲାଗିବ। ଆଉ ଜାଣିଲେ ଆପଣଙ୍କ ହଁ, ଭଲ ସବସ୍କ୍ରାଇବ୍ ଟିକେ, ଲାଇକ୍ ଟିକେ କରିଦିଅନ୍ତୁ ଟିକେ। ଆଉ ହଉ ତାହେଲେ ଗାଇସ୍, ରହୁଛି ଆଜି। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ଜୟ ଜଗନ୍ନାଥ।